ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ବର୍ଡରରେ ଆମର ସୈନିକମାନେ ଆମ ପାଇଁ ଲଢ଼େଇ କରୁଛନ୍ତି ଖରା ବର୍ଷା ଶୀତ ସହି, କିନ୍ତୁ ଆମେମାନେ ଘର ଭିତରେ ରହି ଘର ଲୋକଙ୍କ ସହିତ ଆଉ ସାହି ପଡ଼ିଶା ଲୋକଙ୍କ ସହିତ ଅଯଥାଟାରେ କଳି ଝଗଡ଼ା କରି ସମୟ ଅତିବାହିତ କରିଦେଉଛୁ। ତେଣୁ ଚାଲନ୍ତୁ ଆଜି ଆମେ ଜାଣିବା କଲମ ଏବଂ ପେନସିଲର ଝଗଡ଼ା କିପରି ସମାଧାନ ହେଲା। ପେନସିଲ କହିଲା, ମୋ ଠାରୁ ପିଲାମାନେ ଅଭ୍ୟାସ କରିବା ଶିଖନ୍ତି ଆଉ ସୁନ୍ଦର ଚିତ୍ର ଆଙ୍କି ହୁଏ ଆଉ ଦରକାର ପଡ଼ିଲେ ଲିଭେଇ ବି ହୁଏ, କିନ୍ତୁ ତମେ କଲମ, ତମ ଦ୍ୱାରା ଲେଖିଲେ ଭୁଲ ହେଇଗଲେ, କାଟଛାଟ ହେଇଗଲେ ଅତି ଅପରିଷ୍କାର ହେଇଯାଏ। କଲମ କହିଲା, "You are right, you are right" ବୋଲି କହିଦେଲେ, ମାନିଗଲେ ବେଳେବେଳେ ଯୁକ୍ତିତର୍କର ସମାଧାନ ହେଇଯାଏ। ତାପରେ କଲମ ପଚାରିଲା ଜଣେ ଲେଖକଙ୍କୁ। ଲେଖକ କହିଲେ, "Pen is mightier than the sword." Pen ଦ୍ୱାରା ହିଁ ବିଦ୍ରୋହ ହେଇପାରେ। ଦୃଢ଼ ମନୋବଳ ବ୍ୟକ୍ତିମାନେ ପେନ୍ର ହିଁ ବ୍ୟବହାର କରିଥାନ୍ତି ଆଉ ସେମାନେ ବାରମ୍ବାର ଲିଭେଇବାର ଆବଶ୍ୟକତା କରିନଥାନ୍ତି, କ୍ଷମା ମାଗିବାକୁ ତାଙ୍କୁ ପଡ଼ିନଥାଏ। ଆମେ ଯଦି କାହା ଉପରେ ରାଗିଛେ, ତେବେ ତାଙ୍କୁ କ୍ଷମା କରିଦେଲି ବୋଲି କହିଦେଇପାରିବା ଲେଖିକି କିମ୍ବା କ୍ଷମା ମାଗିପାରିବା। ଆମର ଲେଖିବା ଅଭ୍ୟାସ ଛାଡ଼ି ଯାଇଛି, ତାକୁ ପୁଣି ଥରେ ଆରମ୍ଭ କରିବା। ସମସ୍ତଙ୍କୁ ଦେଖିଥିବାରୁ ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।